ଯିବା ନା, ବୋର୍ଡ଼ିଂ ପାସ୍ଟା କାଢ଼ିବା, ଦେନ୍ ଯିବା। ଭାଇ, ଗୋଟେ ଥର ଏକ୍ସପିରିଏନ୍ସ ହେଲା ନା, ଆଉ କିଛି ଦରକାର ନାହିଁ। ତ ଗୋଟେ ଥର ଆମର ହେଇଗଲା, ତ କିଛି ଦରକାର ହିଁ ନାହିଁ। ବାସ୍, ଦେଖିପାରୁଥିବେ, କିଛି ଶୁଣାଯାଉନି। ଯାଉଛେ ନା ଉପରକୁ। ତ ଏଇଠି ଦେଖିପାରୁଥିବେ ଫ୍ଲାଇଟ୍ ଆମର। ଚାଲ ଯିବା ଭିତରକୁ। ଫାର୍ଷ୍ଟ ଟାଇମ୍ ପାଇଁ କିଛି ଶୁଣାଯାଉନି। ଏଠି ସବୁ ଲୋକ ଆମର ରହିଲେ ଭିତରେ। ଚାଲ। ଆଉ ସାଗର ସେଠି ମୋ ପାଇଁ window seat, first time window seat। ତ ଦେଖିପାରୁଥିବେ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ସେଇଟା ଦେଖିବାକୁ ପାଇବେ ଆଗକୁ। ଚାଲ ଆଗରେ ଯାଇକି।
इश्क चढ़ा है कि तू ना जाने क्या हो गया।
Hey guys, Jay Jagannath, welcome to my new vlog। ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ and ମୁଁ ବି ବହୁତ ଭଲରେ ଅଛି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଆମେ ଦିଲ୍ଲୀରେ। ତ ରାତି 2ଟା ହେଇଯାଇଥିଲା, ତ ସେଥିପାଇଁ ଆମେ ଗୋଟେ ହୋଟେଲ ଖୋଜିଥିଲୁ। ତ ଆମେ ଏଇନା ଅଛୁ ଦ ଗ୍ରାଣ୍ଡ ସୋବରେ, ଯେଉଁଟାକି ଆମର ଏୟାରପୋର୍ଟଠୁ 4 କିଲୋମିଟର ଦୂରରେ। ତ ଆମର ପ୍ଲାନ୍ ହେଇଥିଲା କି ଟ୍ରେନରେ ମାନେ ରିଟର୍ନ କରିବାର 14 ତାରିଖରେ ଆମର ପ୍ଲାନ୍ ହେଇଯାଇଥିଲା, ମାନେ ଟିକେଟ୍ ବି ମାନେ କନଫର୍ମ ହେଇଯାଇଥିଲା। ତ ଆମର କ'ଣ ନା ବୁଲାବୁଲି ସବୁ ସରିଗଲାଣି, ତ ଏତେ ଦିନ ରହିକି ଲାଭ କିଛି ନାହିଁ। ତ ସେଥିପାଇଁ ଆମେ ଫ୍ଲାଇଟ୍ ଟିକେଟ୍ କାଟିଦେଲୁ କାଲି ଆଜି ପାଇଁ। ଆଜି 4ଟା ବେଳେ ଅଛି। ତ ଆଜି ଟାଇମ୍ ହେଲାଣି ଆସିକି 1। ତ ଆମେ ଗଲା ପରେ ଟ୍ରେନ୍ ଟିକେଟ୍ କ୍ୟାନସଲ୍ କରିଦେବୁ, ଦେନ୍ ଏବେ ଯିବା ଏୟାରପୋର୍ଟ। ଆଉ କେମିତି କ'ଣ ଏୟାରପୋର୍ଟରେ ରହୁଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ କାହିଁକି ନା କେମିତି ଏକ୍ସପିରିଏନ୍ସ ମୁଁ ଜାଣିନି କେମିତି କ'ଣ ନିଅନ୍ତି। ତ ଏ ଯେଉଁଟା ନେବି ମୁଁ ଆପଣମାନଙ୍କୁ ସେଇଟା ଜଣେଇବି। ଚାଲ ଯିବା ଏୟାରପୋର୍ଟ ଆଗ, ଦେନ୍ ଆପଣମାନଙ୍କୁ ଦେଖାଉଛି। ପୁରା ରେଡ଼ି ହେଇଗଲେଣି। ତ ଯେମିତିକି ରୁମ୍ଟା ଦେଖିପାରୁଥିବେ, ଏମିତି କିଛି ଥିଲା, 2500 ଟଙ୍କା। ତ ଭଲ ଥିଲା। ତ ହୋଟେଲଟା ବି ଠିକ୍ଠାକ୍ ଅଛି, ଚଳିବ। ପ୍ରାଇସ୍ ଟିକେ ଅଧିକ ଅଛି, କିନ୍ତୁ ସବୁ ଠିକ୍ଠାକ୍ ଅଛି। ତ ଚାଲ ଯିବା, ଡାଇରେକ୍ଟ ଗୋଟେ କ୍ୟାବ୍ ବୁକ୍ କରିବା, ଦେନ୍ ଯିବା ଏୟାରପୋର୍ଟ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବର୍ତ୍ତମାନ ଆମେ ହୋଟେଲର ରିସେପସନ୍ ଆସି ପହଞ୍ଚି, ଦେଖିପାରୁଥିବେ। କ୍ୟାବ୍ ବୁକ୍ କରିଛୁ, କ୍ୟାବ୍ ଆସୁଛି, ଦେନ୍ ଆମେ ଯିବୁ ଏୟାରପୋର୍ଟ। କ୍ୟାବ୍ ଆସୁ, ଦେନ୍ ଆପଣମାନଙ୍କୁ ଦେଖାଉଛି। ଭାଇ, ତମର ସେକେଣ୍ଡ ଟାଇମ୍, ଆମର ଫାର୍ଷ୍ଟ ଟାଇମ୍, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ତ ଫାଇନାଲି ଆମେ ଏୟାରପୋର୍ଟ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଚାଲ ଯିବା, ବୋର୍ଡ଼ିଂ ପାସ୍ କରିବା, ଦେନ୍ ଆପଣମାନଙ୍କୁ ଦେଖାଉଛି। ଲଗେଜ୍ କାଢ଼ିବା ଆଗ। ଚାଲ ଯିବା ଏଇନା, ବୋର୍ଡ଼ିଂ ପାସ୍ଟା କାଢ଼ିବା, ଦେନ୍ ଯିବା। ଦେଖିପାରୁଥିବେ, ଆମର ବୋର୍ଡ଼ିଂ ପାସ୍ ମିଳିଗଲା। ଦେନ୍ ଏଇନା ଆସୁଛୁ ବ୍ୟାଗ୍ ଚେକିଂ କରିବାକୁ। ତ ବ୍ୟାଗ୍ ଚେକିଂ କରିବା, ଦେନ୍ ବ୍ୟାଗ୍ ଡ୍ରପ୍ କରିବା, ଦେଖିବା କ'ଣ କ'ଣ ହେଉଛି, ତ ଆପଣମାନଙ୍କୁ ଜଣାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ଚେକିଂ ଫେକିଂ ସବୁ ହେଇଗଲା, ତ ବୋର୍ଡ଼ିଂ ପାସ୍ ବି ହେଇଗଲା, ଆଉ କିଛି ଅସୁବିଧା ନାହିଁ। ସବୁ ଜିନିଷ ଚେକିଂ ହେଇଗଲା ନା ନାହିଁ?
ସବୁ।
ତ ଚାଲ ଭାଇ, ଗୋଟେ ଥର ଏକ୍ସପିରିଏନ୍ସ ହେଲା ନା, ଆଉ କିଛି ଦରକାର ନାହିଁ। ତ ଗୋଟେ ଥର ଆମର ହେଇଗଲା, ତ କିଛି ଦରକାର ହିଁ ନାହିଁ।
Time is equal to last time.
ବାସ୍, ତ ଚାଲ ଏଇନା ଯିବା।
ଜିନିଷ ଆମେ ଜାଣିଗଲୁ।
କ'ଣ ଭୋକ ଲାଗିଲାଣି, କ'ଣ ଗୋଟେ ଖାଇବା ଦେଖିବା, ତାହେଲେ ବାହାରିବା। ଆମର ଆମର ଫ୍ଲାଇଟ୍ ଅଛି 5ଟାରେ।
KFC, KFC ଯିବା। 5ଟାରେ।
ତ ଚାଲ।
4ଟାରେ ଆମକୁ।
ତ ଆମ ଭୋକ ଜୋରଦାର ଲାଗିଲାଣି, ତ ଏଇନା କେଏଫସିରୁ ଅର୍ଡ଼ର କରୁଛୁ। ଦେଖିପାରୁଥିବେ, ଆମର ଖାଇବା ଅର୍ଡ଼ର କରିଦେଇଛୁ। ଏଇଟା ହେଲା ଆମର ଭେଜ୍, ଆଉ ସେମାନେ ସବୁ ନନ୍ ଭେଜ୍, ଆଉ ସାଗରରେ ବି ଆସୁଛି। ତ ଚାଲ ଖାଇବା, କେମିତି କ'ଣ ଟେଷ୍ଟ ଅଛି ଆପଣମାନଙ୍କୁ ଜଣାଉଛି। ଦେଖିପାରୁଥିବେ, ଆମେ ଏଇନା ଖାଇକି ଆସିଲୁ ଭାରି। ତ ଆମର ଗେଟ୍ ନମ୍ବର ଅଛି 23, ତ 23ରେ ଯିବା। ଏପଟେ ଆମର ଗେଟ୍ ନମ୍ବର 23, ତ ସିଧା ଯିବାକୁ ପଡ଼ିବ। ତ ଚାଲ ଯିବା ଜଲ୍ଦି ସିଧା। ଦିଲ୍ଲୀ ଏୟାରପୋର୍ଟ ଭାଇ ବହୁତ ବଡ଼, ଦେଖିପାରୁଥିବେ। ଆଉ ଏପଟେ ଲାଗିଛି ଆମର ଏଲିଭେଟର ଟାଇପ୍ର, ସେଇଥିରେ ଯିବେ। ତ ଏଇନା ଆପଣମାନେ ଦେଖିପାରୁଥିବେ, ଆମେ ୱେଟିଂ ଏରିଆରେ ଆସିକି ବସି ପଡ଼ିଲୁ, କାହିଁକିନା ଆମର ଗେଟ୍ ନମ୍ବର 23। ତ ଆମର ଯେତେବେଳେ ଡକା ହେବ, ଆମେ ସେତେବେଳେ ଯିବୁ। ତ ଏପଟେ ଦେଖିପାରୁଥିବେ plane. First time plane का एक्सपीरियंस लेने जा रहा हूँ। संबित, तेरा कैसा एक्सपीरियंस?
ମୋରି ଫାର୍ଷ୍ଟ ଟାଇମ୍।
କେମିତି କ'ଣ ଲାଗୁଛି?
ଲାଗୁଛି ଭାଇ।
କିନ୍ତୁ ତୁ ମନ ଇଚ୍ଛା ଯୁଆଡ଼େ ପାରିଲେ ସିଆଡ଼େ ପଶି ଯାଉଛୁ।
ଘର ଭଳିଆ ଲାଗୁଛି।
ଭାଇ, ଆ କଥା ଗୋଟେ ଜାଣିଥିବେ, ମାନେ ଭିଆଇପି ଲାଉଞ୍ଜରେ ସେଠି କ୍ରେଡ଼ିଟ୍ କାର୍ଡ଼ ଦେଖେଇକି ଛାଡ଼ନ୍ତି, ବଟ୍ ସେମାନେ ଚେକିଂ କରୁଥିଲେ, ଏ ଭିତରେ ଭୁସ୍କିନା ପଶିଯାଇଛି।
ଭୁସ୍କିନି ବାହାରିକି ପଳେଇ।
ତାପରେ ମୁଁ କହିଲି ପଳେଇ ଆସେ, ନହେଲେ ହଇରାଣ ହବ। ତ ସେ ପଳେଇ ଆସିଲା। ଚାଲ ଯିବା। ତ ଟାଇମ୍ କରୁଥିବେ ନା, ବୋର୍ଡ଼ ମାନେ ଗେଟ୍ ଚେଞ୍ଜ ହେଇ 39କୁ ଆସିବେ। ଲୋକ ଦେଖିପାରୁଥିବେ, ସବୁ ଓଡ଼ିଆ ଲୋକ, ଆମେ ବି ଅଛୁ ଏଠି। ଚାଲ, ବୋର୍ଡ଼ ହେଲେ ଯିବା ଭିତରକୁ। ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲୁ ପ୍ଲେନ୍ ପାଖରେ। ତ ଚାଲ ଯିବା ଭିତରକୁ, ଆଉ ବସିବା। ଦେଖିପାରୁଥିବେ, କିଛି ଶୁଣାଯାଉନି। ଯାଉଛେ ନା ଉପରକୁ। ତ ଏଇଠି ଦେଖିପାରୁଥିବେ ଫ୍ଲାଇଟ୍ ଆମର। ଚାଲ ଯିବା ଭିତରକୁ। ଫାର୍ଷ୍ଟ ଟାଇମ୍ ପାଇଁ କିଛି ଶୁଣାଯାଉନି। ଏଠି ସବୁ ଲୋକ ଆମର ରହିଲେ ଭିତରେ। ଚାଲ, ଫାଇନାଲି ଦେଖିପାରୁଥିବେ, ଆମେ ଟ୍ରେନ୍ ଭିତରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ରହିଲା ଆମର ୱିଣ୍ଡୋ ସିଟ୍, ମୋତେ ମିଳିଯାଇଛି ୱିଣ୍ଡୋ ସିଟ୍। ଯେ ଆମର ସେପଟେ ସମ୍ବିତ ଏଠି ଆଉ ସାଗର ସେଠି। ମୋ ପାଇଁ window seat, first time window seat। ତ ଦେଖିପାରୁଥିବେ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ସେଇଟା ଦେଖିବାକୁ ପାଇବେ ଆଗକୁ। ଚାଲ ଆଗରେ ଯାଇକି।
ବର୍ତ୍ତମାନ ଦେଖିପାରୁଥିବେ ଆମର ଚାଲିଲାଣି।
Flight mode only. Please Store your devices for takeoff and landing. Unauthorized usage or removal of any safety
And take off କରିବା। ତ ଦେଖିପାରୁଥିବେ, ଫ୍ଲାଇଟ୍ର ଉପରେ ଏଠି ମେଘ ହେଉଛି ନା କ'ଣ ବୋଧେ, କଳା ହେଇକି ଅଛି ପୁରା। ଆମର ଭାଇମାନେ ଏଠି।
Ladies and gentlemen, our 6E service will start shortly. If you have booked a Seat, please let us know.
gravity pressure ଭାଇ ଅଲଗା ପ୍ରକାର। ଭାଇ, ମେଘ ଦେଖିପାରୁଥିବେ, ପୁରା କଳା।
In the Hello 6E magazine and let us know
ପୁରା କଳା ହେଇକି ଅଛି, ପୁରା କଳା। ଦେଖ, କିଛି ଦେଖାଯାଉନି।
Beverage of your choice. Get your tray tables ready. We will come by soon. Sit back.
ଆଉ ଏଇଠି ରହିଲା ଆମର ଏନଜି ଭାଇ।
Let's have a snack.
NG ଭାଇକୁ ସେ ସେମିତି ହିଁ ଯିବ ଭାଇ। ଦେଖିପାରୁଥିବେ, ଟର୍ବୁଲାନ୍ସ ହେଉଛି, ମେଘ ହେଇଛି ତ ବୋଧେ, ବର୍ଷା ହେଉଛି ନା, ସେଥିପାଇଁ ଟର୍ବୁଲାନ୍ସ ହେଉଛି। ଦେଖିପାରୁଥିବେ, ମେଘ ହେଉଛି ନା, ଟର୍ବୁଲାନ୍ସ ହେଉଛି। ଆରେ ବାପରେ, ଦେଖିପାରୁଥିବେ, ବର୍ଷା ବର୍ଷା ହେଉଛି, ବର୍ଷା, ସେଥିପାଇଁ ଟର୍ବୁଲାନ୍ସ ହେଉଛି ପୁରା।
Request crew to remain seated. Seatbelts required. Thank you.
ତ ଏଠି ଦେଖିପାରୁଥିବେ, ଗୋଟେ ଗଞ୍ଜେଡ଼ିଆ ଭଳିଆ ଦେଖାଯାଉଛନ୍ତି, ସିଙ୍ଗାଣି ସିଙ୍ଗାଣି ଖାଉଛନ୍ତି। ତା ବାହାରେ ଦେଖିପାରୁଥିବେ, ଓ ଇଏ ଦେଖିପାରୁଥିବେ ଭାଇ, କେମିତି ଦେଖାଯାଉଛି। ଜାହାଜ ଏଇନା ଦେଖିପାରୁଥିବେ, ରାଇଟ୍ ଟର୍ନ ହେଉଛି, ରାଇଟ୍ ଟର୍ନ। ତଳେ ଭାଇ ବର୍ଷା ହେଉଛି ବୋଧେ। ବର୍ତ୍ତମାନ ଦେଖିପାରୁଥିବେ ମୌସମ ଉପରେ କେମିତି କ'ଣ, ପୁରା ମେଘ ନୁହଁ, ଏବେ ଆମେ ଓହ୍ଲେଇବୁ ତ ସେଥିପାଇଁ ଅଲଗା ପ୍ରକାର। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଲ୍ୟାଣ୍ଡିଂ ହେବା ପାଇଁ ଆସିଗଲାଣି। ପାଇଲଟ ଆମର ଇସାରା ଦେଇଦେଲେଣି ଲ୍ୟାଣ୍ଡିଂ
के द्वारा हमें दे सकते हैं। धन्यवाद। Your attention, please. We are preparing for touchdown. Please check your seating area for any items you wish to discard.
Landing के लिए ready तो?
Ensure seat backs are upright, tray tables closed, seat belts fastened, and window shades open.
चलो, landing करिए।
Remember, electronic devices must be in flight mode and larger ones stowed away. Visit airseva.gov.in.
ତ ଫାଇନାଲି ଦେଖିପାରୁଥିବେ, ଆମେ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇ ପଡ଼ିଲୁ ସେମିତି।
ଆମର ଆଜି ସେପଟେ ଯେତେବେଳେ ଯାଇଥିଲେ ଏପଟକୁ, ସେଇଠି।
ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ଏକ୍ସପିରିଏନ୍ସ, ଫୁଲ୍ ଏକ୍ସପିରିଏନ୍ସ ରହିଲା, ଭଲ ଲାଗିଲା। ସବୁ ଜିନିଷ ଜାଣିଲେ, ଏକ୍ସପିରିଏନ୍ସ କଲେ, ବୁଲିଲେ, ଚାରି କଲେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଓଲା ଏବେ ଷ୍ଟାର୍ଟ ହେବ, ତ ଓହ୍ଲେଇବା ଚାଲ। ଲୋକ ଓହ୍ଲେଇଲେଣି, ଆମେ ବି ଓହ୍ଲେଇବା। ଚାଲ ଓହ୍ଲେଇବା। ଦେଖିପାରୁଥିବେ, ଏଟା ହେଲା ଭୁବନେଶ୍ୱର ଏୟାରପୋର୍ଟ। ନା, ଦେଖିପାରୁଥିବେ, ବସ୍ରେ ଯାଉଛୁ। ତ ଏଇଟା ଆମର ବାହାରିବ ଏଇନା। ଏପଟେ ବ୍ୟାଗେଜ କାଉଣ୍ଟର ହେଲା ନମ୍ବର 3 ଆମର କହିଥିଲେ।
ତ ଆମର କହିଥିଲା 3 ନମ୍ବର କାଉଣ୍ଟରରେ ବ୍ୟାଗେଜ୍ ଆସିବ। ତ ଏଇଟା ରହିଲା 3 ନମ୍ବର ବ୍ୟାଗେଜ୍, ଭୁବନେଶ୍ୱର ଏୟାରପୋର୍ଟ। ଦେଖିବା ଆମ ବ୍ୟାଗ୍ ଆସିଲାଣି ନା ନାହିଁ। ଆସିଲାଣି, ଆସିଲାଣି, ଗୋଟେ ଗୋଟେ ଆସିଲାଣି। ଆସିଲେ ନେବା। ଆଉ ଫାଇନାଲି ଦେଖିପାରୁଥିବ, ମୋ ବ୍ୟାଗ୍ ଆସି ପହଞ୍ଚିଲା ଏଠି। ମୋ ବ୍ୟାଗ୍ଟା ଉଠେଇଦେବା। ଆମ ବ୍ୟାଗ୍ଟା ଆସିନି। ମୋ ବ୍ୟାଗ୍ଟା ପଳେଇ ଆସିଲା। ଭାଇନା, ଭାଇନା, ଟିକେ ଟାଣ ଭାଇ, ଦେଖାଉନି, ହାତ ପାଉନି। ଟାଣ ଭାଇ, ଟାଣ। ଉପରେ ଥିବ, ଏ ଉପରେ ଥିବ।
ଏଇଠି ଥୋଉନୁ।
ଥୋ, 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 ଥୋ। ଆରେ, ତ ଏଇଟା ଆଉ ଗୋଟେ ବ୍ୟାଗ୍ ଆସିଲା ଆମର, ଦେଖିପାରୁଥିବେ। ଆଉ ଆମର ଗୋଟେ ଜୋତା ବ୍ୟାଗ୍ ବି ଆସିଗଲା। ଏଇଟା ହେଲା ଜୋତା ବ୍ୟାଗ୍। ଆଉ କ'ଣ ତ ଥୋଇବେ। ତ ଏଇଟା ଗୋଟେ ପଳେଇ ଆସିଲା, ଦେଖିପାରୁଥିବେ ଏଇଟା। ତ ଏଇଟା ହେଲା ଆମର ଇଣ୍ଡିଆର ବ୍ୟାଗ୍। ତ ଚାଲ, ନେଇକି ଯିବା ବାହାରକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଲଗେଜ ସବୁ ଆଣିଲୁ। ତ ଇଏ ଆମର ଧରିକି ଆସୁଛି ସମ୍ବିତ, ଦେଖିପାରୁଥିବେ ଏଠି। ସମ୍ବିତ ଗଲା କୁଆଡ଼େ? ତ ଫାଇନାଲି ଆମେ ବାହାରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ଆମର ଭୁବନେଶ୍ୱର ମାଟି ଯେଉଁଟା ଦେଖିପାରୁଥିବେ। ଏତେ ଖୁସି ଆମ ମାଟିକି ଆସିଲା ପରେ ନା ଭାଇ, ବହୁତ ଖୁସି ନା?
ପୁରା ମଜା ଆମ ଓଡ଼ିଶା, ଓଡ଼ିଶା।
ଆମ ଓଡ଼ିଶାର ଖାଇବା ବି ମିସ୍ ହେଉଥିଲା, ଏବେ ଗଲେ ବହୁତ ଭଲ ଖାଇବା ପିଇବା ହେବ ସବୁ। ତ ଚାଲ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ଯେଉଁ ଟ୍ରିପ୍ଟା ଷ୍ଟାର୍ଟ ହେଇଥିଲା 29 ତାରିଖରୁ ଆମ ଚାରି ଜଣଙ୍କ ଭିତରେ, ସେଇଟା ଆଜି ଶେଷ ହେବାକୁ ଯାଉଛି ନା ଭାଇ? 14 ତାରିଖ ଶେଷ ହେଇଥିଲା, କିନ୍ତୁ ଆଜି ଶେଷ ହେବାକୁ ଯାଉଛି। କିନ୍ତୁ ବହୁତ ସାରା ମେମୋରିଜ୍ ହେଇଗଲା ଭାଇ, ହଁ ନା ନାଇଁ? ବହୁତ ସାରା, ବହୁତ ମଜାମସ୍ତି ହେଲା। ତ ଆଉ ଥରେ ବି ନେକ୍ସଟ ଟ୍ରିପ୍ରେ ଦେଖିବା କେମିତି କ'ଣ ମଜା ରହୁଛି। ତ ନେକ୍ସଟ ଟ୍ରିପ୍ ପାଇଁ ରେଡ଼ି ରୁହନ୍ତୁ। ତ ସମସ୍ତେ ବି ରେଡ଼ି ରୁହ ନେକ୍ସଟ ଟ୍ରିପ୍ ପାଇଁ। ଭାଇ, ରେଡ଼ି ତ ନେକ୍ସଟ ଟ୍ରିପ୍ ପାଇଁ?